ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
It's okay.
କି ନିଶା! ହଁ, ଲାଗନା ଲାଗନା, ଲଗା।
ଭାଇକି ମାରୁଛୁ କଣ ବେ? ଭାଇକି ମାରୁଛୁ କାହିଁକି ବେ?
ଏ, କିଏ ମାରିଲା? କାହାକୁ ମାରିଲା?
କିଏ?
କିଏ ମାରିଲା?
କିଏ ତାହେଲେ ମାରିଲା?
କିଏ ନିଶା ନିଶା।
ହଁ, ଭାଇ, ଛାଡ଼ ସେ କଥା, କାଲି କଣ ମନେ ଅଛି ନା ନାଇଁ ତୋର?
କାଲି?
ହଁ।
ଆରେ, କାଲି କଥା କଣ ମୁଁ ଭୁଲି ଯାଇଛି ନା କଣ? କାଲି ପରା ଆମ ସାହିର ଶାନ୍ତି କମିଟି ମିଟିଂ, ସବୁ ଟୋକା ଆସି ପହଞ୍ଚିବ, ମୁଦ୍ଦା ଉପରେ କଥାବାର୍ତ୍ତା ହବ।
କଣ, ସାହିର ଶାନ୍ତି କମିଟି ମିଟିଂ?
କାଲି ମୁଁ ଛାଡ଼ିବିନି ତ।
ଆବେ, କାଲି ପରା ମୋର ବାର୍ଥଡେ ବେ। ଏ କଥା ତୁ ଭୁଲିଗଲୁ କେମିତି ବେ?
କଣ ଭୁଲି ଯାଇଛି? ତୋ ବାର୍ଥଡେଟା ଭୁଲି ଯାଇଛି। ଛାଡ଼, ମତେ ମାଫ କର। ମୋ ପନିଶମେଣ୍ଟ ହେଲା, କାଲି ତୋ ବାର୍ଥଡେ ପାର୍ଟିଟା ମୋ ତରଫରୁ। କୋଉ ହୋଟେଲରେ ପାର୍ଟି ନେବୁ କହ।
କୋଉ ହୋଟେଲରେ?
କୋଉ ହୋଟେଲରେ ପାର୍ଟି ନେବୁ କହ।
Hotel, hotel plaza.
Best.
ବଢିଆ ହୋଟେଲ ସେ।
ହୋଟେଲ ପ୍ଲାଜାରେ ସବୁ ସାଙ୍ଗମାନଙ୍କ ପାଇଁ drinks total free.
Total
free. କେତେ ପିଉଛ ପିଅ।
Total free. ଏ ଭାଇ, ଗୋଟେ କଥା କହିବି ତତେ? ଆଉ ଗୋଟେ କଥା କହିବି ତତେ?
ହଉ।
ତୋ ବଡ ଭାଇକୁ ମାନିବାକୁ ପଡିବ। ଯେତେବେଳେ ଯାହା ଅଳି କରୁଛୁ, ସାଙ୍ଗେ ସାଙ୍ଗେ ସିଏ ଫୁଲଫିଲ୍ କରିଦଉ।
ଏ ସାଙ୍ଗ, ସେ ମୋ ବଡ଼ ଭାଇ ନୁହେଁ, ସେ ମୋ ଭଗବାନ। ମୋ ଭାଇ ମୋ ଜୀବନ ଆଉ ମୁଁ ମୋ ଭାଇର ଜୀବନ। ଭାଇ ରୂପରେ ମୁଁ ଭଗବାନଙ୍କୁ ପାଇଛି ସାଙ୍ଗ, ସେ ମୋ ଭଗବାନ।
ସେ ମୋ ଭଗବାନ, ଭଗବାନଙ୍କୁ ମୁଁ ପାଇଛି। ଆବେ, ମୋର ବାଳ ସରିଯାଇଛି। ଭାଇ, ଭାଇ, ଆଉ ଗୋଟେ ନାହିଁ, ଆଉ
ମତେ ଚିହ୍ନିଛୁ? ଗୋଟେ କଣ ବେ? ପେଟ ଫୁଲ କରି ପିଇବୁ।
ପେଟ
ଫୁଲ।
ଏ ଭଦ୍ର, ମନରେ କଣ ଭାବୁଛ ଆଁ? ଦିନ ଦ୍ୱିପହରେ ମଦ ପିଇ ରାସ୍ତା ଉପରେ ଝିଅମାନେ ଛିଡ଼ା।
ଏ ସାଙ୍ଗ, ଏ ଓଡ଼ିଆ ହରିଣୀଟା କିଏ କି?
ଓଡ଼ିଆ ହରିଣୀ ନୁହେଁ, ବାଘୁଣୀ।
ବାଘୁଣୀ?
ବାଘୁଣୀ।
ହଁ ମ୍ୟାଡ଼ାମ, ରାସ୍ତାରେ ତମେ ଯାଉଥିଲ, ରାସ୍ତାରେ ଆମେ ବି ଯାଉଥିଲୁ। ମତେ ଆଇଲା, ତମେ ତଳେ ପଡ଼ିଗଲ, ମୁଁ କଣ ଠିଆ ନା କଣ? ମୁଁ ହାମୁଳି ହାମୁଳି କହିବି ଆଉ ଉଠିଲା ପରେ ଏତେ କଣ କଥାବାର୍ତ୍ତା କରୁଛ?
ଜାଣିଛି, ଆଉ ତମେ କେତେ ଭଦ୍ର ସେଇଟା ବି ଆଖିରେ ଦେଖୁଛି। ଦିନ ଦ୍ୱିପହରେ ମଦ ପିଇ ଝିଅମାନଙ୍କ ସାଙ୍ଗେ ଧକ୍କା ହବା, ଏଇଟା ତମର ଡେଲି ଡ୍ୟୁଟି।
ମୁଁ ସବୁବେଳେ କଥାବାର୍ତ୍ତା ଭାଇ, କି କଥା କୁହ।
ଓ ମ୍ୟାଡ଼ାମ, ତମ ଭଳି ଝିଅମାନଙ୍କୁ ମୁଁ ବି ଭଲ ଭାବରେ ଜାଣିଛି। ଆମ ଭଳି ବଡ଼ ଲୋକିଆ ପୁଅ ଦେଖିଲେ ତମେ ଜାଣି ଶୁଣି ତା ସାଙ୍ଗରେ ଧୋକା ଦିଅ। ଆଉ ତାପରେ ପଇସା ଡିମାଣ୍ଡ କରିବ। ଏହା ତ ତମ କାମ। କେତେ ଦରକାର? 5000, 10,000, କଣ? ଏ ରବି କହିଦଉଛି, ଅଛି କି ନାହିଁ?
ଆରେ ଅଛି ବି, ଦେଖ, ଅଛି ବେ, ଅଛି ଦେଖ।
ଅଛି ମ୍ୟାଡ଼ାମ, ଏତିକି ଅଛି ନିଅ, ବାକି ଯାହା ରହିଲା ମୁଁ ଫୋନ ପେ କରିଦେବି।
ଫୋନ ଟା କରିଦେ, ବଢିଆ।
ଏତିକି ଅଛି।
100 ଟଙ୍କା ଦଉଛି।
ଓ, ବଡ଼ଲୋକର ପୁଅ ବୋଲି ବହୁତ ଘମଣ୍ଡ ନା? ତମ ଟଙ୍କା ତମ ପାଖରେ ରଖ। ଟଙ୍କା ଅଛି ବୋଲି ତମେ ଝିଅମାନଙ୍କର ଇଜ୍ଜତ ସହିତ ଖେଳ କରିବ? ତମ ବାପା ମା ତମକୁ ସାଧାରଣ ଶିଷ୍ଟାଚାର ଶିଖାଇ ନାହାନ୍ତି?
ଯାହା କହିବା କଥା ମତେ କହିବ, ବାପା ମା ଆଡ଼କୁ ଯିବୁ, କଥାଟା କିଛି ଭଲ ବୋଲି କହୁଛି।
ଥରେ ନୁହଁ, ମୁଁ ହଜାର ଥର କହିବି। ଆରେ, ତମେ କୋଟିପତି ହେଇପାର, ହେଲେ ତମ ପରିବାର ନିହାତି ଗୋଟେ ଅର୍ଥଲେସ୍।
ଫ୍ୟାମିଲି। ଆଚ୍ଛା,
ନାଇଁ, ନାଇଁ।
ସେତେବେଳେ ଅଜାଣତରେ ତୋ ସାଙ୍ଗରେ ଧୋକା, ଏବେ ଜାଣି ଶୁଣି ତୋ ସାଙ୍ଗରେ ଧୋକା ହେବି, ଦେଖିବି ତୁମର କଣ୍ଟାକ୍ଟ କରିବି। ଏଇ, କଣ କରିବୁ? କଣ କରିବୁ? କର କର। କଣ କରିବା କଥା?
ଏଇ ଅଭଦ୍ରାମି!
ଅଭଦ୍ରାମି ଦେଖିଲୁଣି କୋଉଠି? ଅଭଦ୍ରାମି ଏବେଠୁ ଆରମ୍ଭ ହବ, ଅଭଦ୍ରାମି ଦେଖିବି।
ପ୍ଲିଜ ଛାଡ଼ିଦିଅ ମତେ, ମୋର ଇଣ୍ଟରଭ୍ୟୁ ଦେବାକୁ ଲେଟ୍ ହଉଛି।
ଇଣ୍ଟରଭ୍ୟୁ ଯିବୁ? ଇଣ୍ଟରଭ୍ୟୁ? ହଉ ହଉ ହଉ।
ପ୍ଲିଜ, ପ୍ଲିଜ, ଦେଇଦିଅ। ପ୍ଲିଜ, ମୋ କଥା ଟିକେ ଶୁଣ। ଦେଖ।
ତାକୁ ଚିର୍, ତାକୁ ଚିର୍ ବେ। ପୁରା ବାସ୍, କାମ ଖତମ, ଯା।
ଇଣ୍ଟରଭ୍ୟୁ ଦବୁ, ଟଙ୍କା କେଇଟା ପାଇକା ଗୋଡ଼ ତଳେ ମୁଣ୍ଡ ବିକିବାକୁ ତୁ ମୋ ଫ୍ୟାମିଲି ପଇସା।
ତମେ ଏସବୁ କଣ କଲ? ମୋ ସାର୍ଟିଫିକେଟ ଚିରିଦେଲ। ମୁଁ ଏବେ ଇଣ୍ଟରଭ୍ୟୁ ଦେବି କେମିତି?
ସେଇଟା ମତେ କିଛି କହିବା ଆଗରୁ ତମର ଚିନ୍ତା କରିବା ଦରକାର ଥିଲା।
ହଁ, ଚିନ୍ତା କରିବା ଥିଲା ଯେ।
ଓ ମ୍ୟାଡ଼ାମ, ଏବେ ଖାଲି ତମ ଇଣ୍ଟରଭ୍ୟୁ ପେପରଟା ଚିରିଛି। ବେଶୀ କଥାବାର୍ତ୍ତା କରିବ, ତମ ଦେହରେ ଥିବା ସେ ଡ୍ରେସଟାକୁ ବି ଏମିତି ଟୁକୁରା ଟୁକୁରା କରି ଚିରି ଦେବେ।
ଚିରି ଦବୁ।
ଚିରି ପାରିବିନି ସାର୍।
ଦବୁ। ପାରିବୁନି କଣ? ପାରି ସାରିଲୁଣି ବା।
ଚିରି ଦେଇଥାନ୍ତ।
ଚିରିକିରି ପୁରା ଫୋପାଡ଼ି ଦେଲୁ। ଆଉ ଇଣ୍ଟରଭ୍ୟୁ ନା ଫିଣ୍ଟରଭ୍ୟୁ? ଭାଇ ଫ୍ୟାମିଲି କି ଝିଅ କହିବ ଅନନି।
ମୋ ଫ୍ୟାମିଲି।
ପୁରା ମାରିଦେବି ବେ। ଭାଇ ଫ୍ୟାମିଲି କି କିଏ କହିବ?
Hello, hello, police control room.
ଶୁଣ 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 ଶୁଣ। ଆବେ ସିଏ ନୁହଁ, ସିଏ ନୁହଁ, ସିଏ ନୁହଁ, ଶୁଣ, ସିଏ ମୁଁ ପୋଲିସ କି ଫୋନ କରେ।
ଆସୁ ପୋଲିସ। ପୋଲିସ କଣ ଆମର କେଞ୍ଚିବ?
କଣ ଆସୁ ପୋଲିସ, ପୋଲିସ ଆମର କେଞ୍ଚିବ? ବହେ ଖାଇବା, ବହେ ଖାଇବା। ମୁଁ ମନା କରୁଛି ତୋ ସାଙ୍ଗରେ ସାଙ୍ଗ ହେବି ବେ, ତୋ ସାଙ୍ଗରେ ସାଙ୍ଗ ହେବି। ଶୁଣ, ବଡ ଭାଇର କେଡେ ବଡ ନା, ତୋତେ କେତେ ଲୋକ ଚିହ୍ନିଛନ୍ତି, ଆକୁ କିଏ ଚିହ୍ନିଯିବେ? ତା ଛଡା ଝିଅ ପିଲାଟା, ପୋଲିସ ତାକୁ ସପୋର୍ଟ କରିବ। ଚାଲ ପଳେଇ। ଧନ୍ୟବାଦ।
ଚାଲି ଯାଉଛ କୁଆଡ଼େ? ତମ ଦି ଜଣଙ୍କୁ ମୁଁ ଭିଡିଓ ରେକର୍ଡ କରିସାରିଛି। ଏ କିଛି ସମୟ ପରେ ପୋଲିସ ଆସିକି ପହଞ୍ଚିବ। ଆଉ ତମେ କେତେ ଭଦ୍ର, ତମର କେତେ ଇଜ୍ଜତ, ସେଇଟା ପୋଲିସ ତମକୁ ଜଣେଇଦବ। Just wait.
Excuse me. Excuse me, madam. Madam, ଆପଣ ରାସ୍ତାରେ ଆପଣ ଯାଉଥିବେ, ରାସ୍ତାରେ ମୁଁ ବି ଯାଉଛି। ଭଗାଇଗଲା, ଆପଣ ତଳେ ପଡ଼ିଗଲେ, ମୁଁ ବି ତଳେ ପଡ଼ିଗଲି। ମୋ ସାଙ୍ଗ ମୋତେ ଉଠେଇଲା, ଆପଣ ଆପଣଙ୍କର ଆପଣ ଉଠିଲେ। ଆପଣଙ୍କର କଣ ହେଲା ମୁଁ ଜାଣିନି, ଆପଣ କିନ୍ତୁ ଗାଳି କରିବା ଆରମ୍ଭ କଲେ। ସେ କଥା ବି ଛାଡ଼, ଏଇଟା ଗୋଟେ ଛୋଟିଆ ଆକ୍ସିଡେଣ୍ଟ। ଏଇଟା କି ଆପଣ ପୋଲିସ ପାଖରେ ପହଞ୍ଚେଇ ଦେବା ଲାଗୁଛି, କଥାଟା ଭଲ ଲାଗୁନି।
ଓ, ପୋଲିସ ନାଁଟା ଶୁଣି ବଡ ଲୋକିଆଟା ଛାଡ଼ିଗଲା ବୋଧେ।
ଆର ମୋର
ଅପେକ୍ଷା କର, ଆଉ କିଛି ସମୟ ପରେ ନିଶା ବି ଖସିଯିବ।
ହଉ ହେଲା, ଥାନା ଭିତରେ କିଏ ପଶିବ, ପୋଲିସ ଆସିଲେ ଜଣା ପଡ଼ିବ।
ଠିକ ଅଛି, ପୋଲିସ ଆସୁ, ତାପରେ ଦେଖିବା।
ଆସୁ ପୋଲିସ, ଜଣା ପଡ଼ିବ। ଆସୁ ପୋଲିସ, ଜଣା ପଡ଼ିବ।
ସାର୍, ମୁଁ ଆପଣଙ୍କ ପାଖକୁ ଫୋନ କରିଥିଲି। ସାର୍, ମୁଁ ଇଣ୍ଟରଭ୍ୟୁ ଯାଉଥିଲି, ହଠାତ୍ ଲୋକଟା ଆସି ମୋ ଦେହରେ ଧକ୍କା ହେଲା, ମତେ ବହୁତ ଖରାପ କଲା, ଗାଳି ଗୁଲଜ କଲା। ଦେଖନ୍ତୁ ସାର୍, ମୋ ସାର୍ଟିଫିକେଟ ବି ଚିରି ଦେଇଛି, ଦେଖନ୍ତୁ।
ଓଇ! ଏ ଝିଅ ଯାହା କହୁଛି ସତ କହୁଛି?
ସବୁ ସତ ସାର୍। ସେ ଝିଅ ଯାହା କହୁଛି ସବୁ ଗୋଟି ଗୋଟି କଥା ସତ। ହେଲେ ମୁଁ ତାଙ୍କ ଦେହରେ ନୁହଁ ସାର୍।
ଆଉ?
ସିଏ ଆସି ମୋ ଦେହରେ ଧକ୍କା ହେଇଗଲେ। ଆମେ ଦି ଜଣ ସାର୍ ସେଇଠି ତଳେ ପଡ଼ିଗଲୁ। ମୁଁ ମୋର ଆପଣା ଛାଉଥିଲି, ମ୍ୟାଡାମ ତାଙ୍କର ଆପଣା ଛାଉଥିଲେ। ତାପରେ ତ ମ୍ୟାଡାମଙ୍କର ଯୋଉ ଗାଳି ସାର୍, ସେ
ସାର୍, ଗାଳି ସାର୍, କାନ ଶୁଣିବନି।
ସାର୍, ଗାଳି କାନ ଶୁଣିବନି ସାର୍, ଝିଅ ଛୁଆ ଏମିତି ଗାଳି କରନ୍ତି?
ସାର୍, ସାର୍, ମିଛ ସାର୍, ଏ ଲୋକଟା ମିଛ କହୁଛି। ଦେଖନ୍ତୁ ସାର୍, ଏମାନେ ମଦ ପିଇ ସବୁ ସେଠି ଗୋଟାଏ ବି ପଡ଼ିଛି।
ସାର୍, ସାର୍, କାଲି ରାତିରେ ଗୋଟେ ସାଙ୍ଗର ବାର୍ଥଡେ ତ ଥିଲା, ସେଇଠି ଟିକେ ଟିକେ ଡ୍ରିଙ୍କ୍ସ।
ହଁ ସାର୍, ଟିକେ ଟିକେ ସାର୍।
ଦୂର, ସେଇଠି ଟିକେ ଟିକେ ଡ୍ରିଙ୍କ୍ସ କରିଥିଲି। ସେଇ ନିଶାଟା ସାର୍ ଦେହରେ ଅଛି। ଆଉ ସେଇ କଥା ସୁଯୋଗ ନେଇ ମ୍ୟାଡ଼ାମ ସାଙ୍ଗରେ ଧକ୍କା ହେଇଗଲୁ, ଆମେ ତଳେ ପଡ଼ିଗଲୁ। ମୁଁ ତଳୁ ଉଠିକି ଦେଖିଲା ବେଳକୁ ମୋ ପକେଟରେ ମୋ ୱାଲେଟଟା ସାର୍ ନାହିଁ। କେତେ ଡିଜିଟାଲ ଚୋର।
ନାଇଁ ସାର୍, ସାର୍,
ତମ ୱାଲେଟ?
ଆଜ୍ଞା, ସେଥିରେ ହାରାହାରି 5000।
ହଁ, 5, 10 ହଜାର।
ସେଥିରେ ହାରାହାରି 5000 କି 10,000 ଖଣ୍ଡେ ଟଙ୍କା ବି ଥିବ। ମୋ ୱାଲେଟଟା ଯଦି ଖୋଜି ଦିଅନ୍ତେ, ମୁଁ କୃତକୃତ ହେଇଯାନ୍ତି।
ନାଇଁ ସାର୍, ଏ ଲୋକଟା ନିଜକୁ ବଞ୍ଚାଇବା ପାଇଁ ମିଛ କହୁଛି। ଆପଣ ଆରେଷ୍ଟ କରନ୍ତୁ ସାର୍।
ସିଓର ଆରେଷ୍ଟ କରିବି। ହେଲେ ସେ ଯାହା କହୁଛନ୍ତି ମୁଁ ସେଟା ଚେକ୍ କରିସାରେ। ତମେ ତାଙ୍କ ୱାଲେଟ ନେଇଛ?
ସାର୍, ସାର୍, ଆପଣ ମତେ ଏ କଥା କହିପାରୁଛନ୍ତି?
ସାର୍, ଆପଣ ମତେ କଥା କହିପାରୁଛନ୍ତି? ଆମେ ବ୍ୟାଗଟା ଚେକ୍ କରିଦଉନାହାନ୍ତି, କିଏ ଚୋର କିଏ ସାଧୁ ଜଣା ପଡ଼ିଯିବ। ଭାଇ, କଣ କହୁନୁ?
ଏ, ଶୁଣ!
ବଢିଆ ହେଇଛି, ବଢିଆ।
ଦେଖ, ଦେଖ, ଦେଖ।
ସାର୍।
କିଏ ସତ କହୁଛି, କିଏ ମିଛ କହୁଛି ଜଣା ପଡୁଛି। ଦେଖ।
ସାର୍, ସାର୍,
ଦେଖ, ବ୍ୟାଗ ଦେଖ।
ଏ ସାର୍, ଦେଖନ୍ତୁ, ଦେଖନ୍ତୁ।
ସାର୍, ଏ ୱାଲେଟ ମୋ ବ୍ୟାଗ ଭିତରେ?
ତାଙ୍କ ୱାଲେଟ ତମ ବ୍ୟାଗରେ ଆସିଲା କେମିତି?
ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ଏ ବିଷୟରେ ମୁଁ କିଛି ବି ଜାଣିନି, ମତେ ବିଶ୍ୱାସ କରନ୍ତୁ।
ସାର୍, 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 ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ବିଷୟ କିଛି ଜାଣି ସାର୍, ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ଏ କଥା ମୁଁ ଜାଣିନି। ଆମେ ୱାଲେଟଟା କଣ ପ୍ରଜାପତି ସିଧା ଉଡ଼ି ଉଡ଼ି ଆସି ବ୍ୟାଗ ଭିତରେ ପଶି ଯାଉଛି। ଭାଇ, କଣ କହୁନୁ?
ଇରେ, ତୁ ତ ସବୁ କହୁଛୁ, ମୁଁ କଣ ଚଢିକି କହିବି ନା? ସାର୍, ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଟ୍ରେଣ୍ଡ ସାର୍। ବଡ଼ ଲୋକିଆ ପୁଅ ଦେଖିଲେ ଜାଣି ଶୁଣି ତା ସାଙ୍ଗରେ ଧକ୍କା ହେଇଯିବ। ଚୋର ଦି ପ୍ରକାର, ଗୋଟେ ପକେଟ ମାର ଚୋର ଆଉ ଗୋଟେ ପଇସା ଡିମାଣ୍ଡ କରୁଥିବା ଚୋର। ଆଙ୍କ ବ୍ରାଣ୍ଡ ଯାହା କହୁଛି, ଏ ପକେଟ ମାର ଚୋର।
ହଁ,
ସାର୍, ଏ ଲୋକ ବହୁତ ଚାଲାକ। ଏ କେତେବେଳେ କେମିତି ମୋ ବ୍ୟାଗ ଭିତରେ? ସାର୍, ମତେ ବିଶ୍ୱାସ କରନ୍ତୁ ସାର୍।
ପ୍ରମାଣ ମୋ ହାତରେ, ବିଶ୍ୱାସ କଣ କରିବି? ଚୁପଚାପ ଥାନାକୁ ଚାଲ, ଏଇଟା ଚୋରି କେସ୍।
ସାର୍।
କିଛି ଶୁଣିବିନି, ଚାଲ।
ସାର୍, କଣ କହୁଛନ୍ତି?
କିଛି ଶୁଣିବିନି, ଥାନାକୁ ଚାଲ।
ସାର୍, ସାର୍, ମୋ କଥା ବିଶ୍ୱାସ ସାର୍।
ଚୁପଚାପ ଥାନାକୁ ଚାଲ।
ସାର୍, ସାର୍, ଝିଅ ଛୁଆଟା ଡରିଗଲାଣି, ଥାନା ଗଲେ ମରିଯିବ। ଛାଡ଼ନ୍ତୁ, ମୁଁ ମୋ କମ୍ପ୍ଲେନ୍ ରିଟର୍ଣ୍ଣିଂ ଅଛି।
ଆରେ ସିଓର?
ବର୍ତ୍ତମାନ କଣ୍ଡିସନ।
କଣ୍ଡିସନ?
ହଁ, ଭାଇ, ଗୋଟେ କଣ୍ଡିସନ ଅଛି।
ତୁ ରହ। ମ୍ୟାଡ଼ାମ ତାଙ୍କ ଦି କାନକୁ ଦି ହାତ ଧରି କହିବେ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଆଉ କେବେ କରିବି ନାହିଁ।
ବାସ୍ ବାସ୍।
ତମ ବହୁତ ଭଲ ପିଲା ବି ଦୟା ଦେଖିକି କହିଲେ। ଚୁପଚାପ ଭୁଲ ମାଗିଦିଅ। ଥାନା ଗଲେ ମିଛରେ ବଦନାମ ହବ। ଭୁଲ ମାଗିଦିଅ, ମାଗିଦିଅ, ଭୁଲ ମାଗିଦିଅ।
ଝିଅ ଛୁଆଟା ଏଇଠି କଥା ଶୁଣିଦେବ, ଥାନାକୁ ଯିବ।
ଭାଇ, ଗଲେ ଥାନାକୁ ଗଲେ ଗୋଟେ ବେଇଜ୍ଜତି କରିବ, ସେଟା ଭଲ ନୁହେଁ।
ହଁ।
ଭଲ ନୁହେଁ।
Come on. Come on.
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ବାସ୍,
Yes. Okay.
Take it.
Thank you.
Be careful.
ଏଥର ବୁଝିପାରିଲ ପୋଲିସ ଡାକିବାଟା କାହାକୁ ମହଙ୍ଗା ପଡ଼ିଲା? ହେଲେ ମତେ ଲାଗୁଛି ଏ ଘଟଣା ତମ ଜୀବନର ଗୋଟେ ଅଭୁଲା ସ୍ମୃତି ହେଇକି ରହିବ। ଆଉ ମୋ ନାଁଟା ବି ଗୋଟେ କଥା ମନେ ଥାଇଛି, ମୋ ନାଁ ଅରମାନ ରାୟ ସାରା। ରାୟ ସାରା, ଜୟ ସାରା। ଯାହା କହୁଛି ମୋ ନାଁ ସବୁ ମିଛ କଥା କହୁଛି।
ସେ ଝିଅ ତଳେ ରେଫାଇ ଦେଇଛି, ତୁ ତା ଇଜ୍ଜତ ନେବାକୁ ଚେଷ୍ଟା କରୁଛୁ।
ନାଇଁ ସାର୍, ଆଜି ପର୍ଯ୍ୟନ୍ତ ମୁଁ କୋଉ ଝିଅକୁ ଛୁଇଁନି ସାର୍। ତ ସେଇଟା ମୋ ଚରିତ୍ର ବିଷୟରେ କଥା।
ଏ, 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 ସେ ଝିଅକୁ ପ୍ରଥମେ 50,000 ଟଙ୍କା ଲୋଭ ଦେଖେଇଲେ।
କିଏ, ମୁଁ?
ଆଉ ସେ ଯଦି ରାଜି ନହେଲା, ତୁ ତା ସହିତ ଜୋର ଜବରଦସ୍ତ କରୁଛୁ। ଏ, ସେ ଝିଅର କ୍ୟାରେକ୍ଟର ଯାଉ ନା କାହିଁକି, ତୁ ତା ଦେହରେ ହାତ ଦେଇଛୁ ମାନେ it's crime.
Sir, ସେ ଝିଅ ମତେ ଫସେଇ ଦେବା ପାଇଁ ଚେଷ୍ଟା କରୁଛି, ଆଉ କିଛି ବି ନୁହଁ।
ସେ ଏକା ନୁହେଁ, ଆହୁରି ମଧ୍ୟ ଦୁଇ ଜଣ ଦେଖିଛନ୍ତି।
ওরে বাবা, আমি আমার চক্ষুরে দেখেছি এই ছেলেটা এই সুন্দরী মেয়েটাগুলো এত টোনা হুসরা টোনা হুসরা। উরি বাবা, দারুণ, অতি দারুণ।
ଛି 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 ଛି, ଗୋଟା ଲାଜ ମାରିବା କଥା। ବଡ଼ଲୋକର ପୁଅ, ପାଠ ସାଠ ପଢିଛ, ଏମିତି ରାସ୍ତାଘାଟ। ଏଇଟା ଥାନା, ତମ ଘର ନୁହେଁ। ଥାନା ଭିତରେ ଗୁଣ୍ଡାଗର୍ଦି। ଏବେ ବି ତା ପାଟିରେ ମଦ ଗନ୍ଧ ବାହାରୁଛି।
টাকা ଅଛି, টাকা ଅଛି, বিয়ার খাইছে, বিয়ার খাইছে।
ସାର୍, ସାର୍, ଏମାନେ କିଏ? ଏମାନଙ୍କୁ ଚିହ୍ନିଲେ କି? ଏମାନେ କାହିଁକି ଏମିତି କଥାବାର୍ତ୍ତା କହୁଛନ୍ତି ସେ ବିଷୟରେ ସାର୍ ମୁଁ କିଛି ଜାଣିନି। ମତେ ଛାଡ଼ି ଦିଅନ୍ତୁ ସାର୍। ତାହେଲେ ଏ କଥା ଯଦି ଆମ ଘର ଲୋକମାନେ ଜାଣିବେ।
ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ ସାର୍।
ଭୁଲ କରୁଛନ୍ତି ତୁମେ ଘରକୁ ଆସିଛନ୍ତି ନିଶ୍ଚୟ। ସମସ୍ତଙ୍କ କଥା ତୁମେ ସହିବାକୁ ପଡିବ।
ତାହେଲେ ମତେ ଏଇଠି ମାରି ଦିଅନ୍ତୁ ସାର୍। ଆପଣ ଜାଣିନାହାନ୍ତି, ମୋ ବଡ଼ ଭାଇ ମତେ ତା ଜୀବନଠୁ ବେଶୀ ଭଲ ପାଏ, ଆଉ ମୋ ମାର ମୋ ଜୀବନ। ସେମାନେ ଯେତେବେଳେ ଏ କଥା ଶୁଣିବେ, ସମସ୍ତେ ମରିଯିବେ ସାର୍।
ମୁଁ ତ ସେଇଆ ଚାହେଁ, ତମ ପରିବାରରେ ସେମିତି କିଛି ଗୋଟାଏ ଘଟଣା ଘଟୁ।
ନାমটা কি বললা দাদা?
ଅରମାନ ରାୟ ସରା।
ଚୁପଚାପ ହାତ ଧୋଇ ଚାଲ ଚାଲ, କିଛି ଶୁଣିବିନି, ଚାଲ। ଇଣ୍ଟରେଷ୍ଟ ଦିଆଗଲା ତମ ଘରକୁ ପହଞ୍ଚାଇ ଚାଲ ଚାଲ।
ରୁହନ୍ତୁ ସାର୍। ଭଲ ଘରର ପୁଅ, କଥାଟା ସମସ୍ତେ ଜାଣିଲେ ଇଜ୍ଜତ ଚାଲିଯିବ। ମୁଁ ମୋ କମ୍ପ୍ଲେନ ଫେରେଇ ନେଉଛି ସାର୍, କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
ୟେସ୍। ଇଏ ଯଦି ସମସ୍ତଙ୍କ ସାମ୍ନାରେ କାନ ଧରି ତିନିଥର କହିବେ, ଏମିତିକା ଭୁଲ ମୋ ଜୀବନରେ କେବେ ବି କରିବିନି।
Are you agree for that?
Come on. ଆରେ, ଏମିତି ଠିଆ ହେଇଛ କାହିଁକି? ଭୁଲ ମାଗିଲେ ଘରକୁ ଯିବ। ଅଯଥା କାହିଁକି ବଦନାମ?
ଏବେ ନିହାତି କହିବ କିଛି ହେଇଯିବ।
Come on. Come on.
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
It's okay. କାହିଁକି ଗୋଟେ ଝିଅର ଇଜ୍ଜତ ନେଇ ତାକୁ ବର୍ବାଦ କରିବାକୁ ଅଛ?
ଇଜ୍ଜତ? ଆମେ ଇଜ୍ଜତ କାହାକୁ କହନ୍ତି ସେ କଥା ତୁ ଜାଣିଛୁ?
ତମେ?
ହଁ, ମୁଁ। ସେଦିନ ଗାଁ ପଟେ ତୁ ଗୋଟେ ରେପିଷ୍ଟର ଷ୍ଟାମ୍ପ ବସେଇ ଦେଇଥିଲୁ, ସେଇ ମୁଁ। ସେଦିନ ମିଛରେ ମିଛରେ ତୋ ଇଜ୍ଜତ ଦେଇଥିଲି, ଆଜି ସତରେ ତୋ ଇଜ୍ଜତ ଦେବି। ଆଉ ତୋ ଇଜ୍ଜତ ଚାଲିଗଲା ପରେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ।
ଦେଖ, ମୁଁ ସେଦିନ ମଜାକରେ ତମକୁ କହିଥିଲି।
ମଜା? ଆମେ କାହା କ୍ୟାରେକ୍ଟର ଉପରେ କଥାବାର୍ତ୍ତା କରିବା ମଜାକ ନୁହଁ ଭାଇ। That's a crime. ଆଉ ତୁ ଯେ ଅପରାଧ କରିଛୁ ମାନେ ଏବେ ଏଇଠି ତୁ ଦଣ୍ଡ ପାଇବୁ। ଏବେ ଏଇଠି ଆମେ ଦି ଜଣ ମିଶି ତୋତେ ରେପ୍ କରିବୁ, ଆଉ ସେ ଭିଡ଼ିଓକୁ ମୁଁ ସୁଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିବି। ଯେତେବେଳେ ତୋ ଭିଡ଼ିଓ ସମସ୍ତେ ଦେଖିବେ, ସେତେବେଳେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ। ଇଜ୍ଜତର ପ୍ରକୃତ ମାନେଟା କଣ।
ବିଶ୍ୱାସ କର, କେବଳ କାନ ଧରାଇବା ପାଇଁ ମୁଁ ଏମିତି କରିଥିଲି।
ଅର୍ଜୁନ, ଆମେ କାହାକୁ କାନ ଧରି ଭୁଲ ମଗେଇବା ଆଉ କାହା ମୁଣ୍ଡରେ ଗୋଟେ ରେପିଷ୍ଟର ଷ୍ଟାମ୍ପ ବସେଇଦେବା ଭିତରେ ଆକାଶ ପାତାଳର ତଫାତ ଥାଏ। ଆଉ ତୁ ସେ ଭୁଲ କରିଛୁ ମାନେ ମରିବୁ। ଆରେ, ଆଜି ଯେତେବେଳେ ଇଜ୍ଜତ ଚାଲିଯିବ, କୋଉ ପୋଲିସ ଆଗରେ କମ୍ପ୍ଲେନ କରିବୁ? କାହାକୁ କହିବୁ? ଯେତେବେଳେ ତୋ ଭିଡ଼ିଓ ତୋ ଘର ଲୋକମାନେ ଦେଖିବେ, ସେତେବେଳେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ, ଇଜ୍ଜତର ମାନେଟା କଣ। ଏଇ, ରହିଗଲୁ ମାନେ ତା ଦେହର ଡ୍ରେସ୍ ଖୋଲ, ତା ଦେହର ଡ୍ରେସ୍ ଖୋଲ, ମୁଁ ଭିଡ଼ିଓ ସୁଟିଂ କରିବି, ଡ୍ରେସ୍ ଖୋଲ।
ନାୟ ତ ଇଜ୍ଜତ, ନାୟ ତ ଇଜ୍ଜତ, ନାୟ ତ ଇଜ୍ଜତ। ଶୁଣ, ମୁଁ ଯାଇଥିଲେ ଏବେ ଏଇଠି ତୋ ଇଜ୍ଜତର ଧଜ୍ଜିଆ ଉଡ଼େଇ ଦେଇଥାନ୍ତି। ହେଲେ ଅର୍ମା ଭାଇ ସେଟା ଅମଣିଷ ନୁହେଁ। ଗୋଟେ ଝିଅର ଇଜ୍ଜତ ଉପରେ ସେ ହାତ ଦେଇନି। ଦୟା ଦେଖି ଛାଡ଼ି ଦଉଛି, ଯା ଯା ଏଠୁ। ଶୁଣ, ଗୋଟେ କଥା ମନେ ରଖିବୁ, ତମ ଝିଅମାନଙ୍କର ଯେମିତି ଇଜ୍ଜତ ଥାଏ, ଆମ ପୁଅମାନଙ୍କର ବି ଠିକ ସେମିତି ଇଜ୍ଜତ ଥାଏ। ତମ ଝିଅମାନଙ୍କର ଇଜ୍ଜତ ଚାଲିଗଲେ ତମକୁ ଯେତିକି କଷ୍ଟ ହୁଏ, ଆମ ପୁଅମାନଙ୍କର ଇଜ୍ଜତ ଚାଲିଗଲେ ଆମକୁ ବି ସେତିକି କଷ୍ଟ ହୁଏ। ଏ କଥା ଯେମିତି ଭୁଲି ନ ଯିବ। ଆଜିକ ପାଇଁ ତୋତେ ଛାଡ଼ିଦେବି, ଆଉ କେବେ ଯଦି ଏମିତି ଭୁଲ କରିଛୁ, ସତକୁ ସତ ସେଦିନ ତତେ ହେଲେ ଭାଉଜ କଣ କହୁଛନ୍ତି?
ଭାଉଜ କହୁଛି ତୁ ଗୋଟେ କ୍ୟାରେକ୍ଟରଲେସ୍। କଣ କଣ କରୁଛୁ? ଆରେ କଣ କଣ କରୁଛୁ? ଆଜି ପର୍ଯ୍ୟନ୍ତ ମତେ ତୁ କୌଣସି କଥା ରେକର୍ଡ କରିନି। ତୁ ଯେତେବେଳେ ଯାହା ମାଗିଛୁ ମୁଁ ଦେଇଛି, ଯାହା ଚାହିଁଛୁ ମୁଁ କରିଛି। ହେଲେ ଆଜି ଏମିତି କଣ କରୁଛେ?
ତମେ ତାକୁ ଫ୍ରି ଛାଡ଼ିଦେଲ ତ, ତାଙ୍କ ହାତରେ ବିଡ଼ା ବିଡ଼ା ଟଙ୍କା ଧରେଇଦେଲ, ସେଇଥିପାଇଁ ସେ ଭଲ ମନ୍ଦ ଭୁଲ ଠିକ କିଛି ବି ବୁଝିପାରିଲେନି।
ଆରେ ଅରମାନ, ସତଟା କଣ ମତେ ମୁହଁ ଖୋଲି କହ।
ଭାଇ, ମତେ ବିଶ୍ୱାସ କର, ମୁଁ ଜାଣିଶୁଣି ସେମିତି କିଛି ଭୁଲ କରିନି।
ଆଚ୍ଛା, ସେମିତି କିଛି ଭୁଲ କରିନି? କଣଟା କରିଥିଲେ ସେଟା ତମେ ଭୁଲ ବୋଲି କହିଥାନ୍ତ?
ସତଟା କଣ ମତେ ମୁହଁ ଖୋଲି କହ।
ସେ କଣ କହିବେ? ମୁଁ କହୁଛି ଶୁଣ।
ଏଇନା ବି ଶୁଣିବାକୁ ଚାହୁଁଛି। କୁହ ଶୁଣିବା, କଥାଟା କଣ ହେଇଛି?
ଆୟୁଷ, ଆୟୁଷ, ତମେ ଜାଣିଛ, ମୁଁ ଆଜି ବାଥରୁମରେ ଗାଧେଇ ସାରି ବେଡରୁମରେ ଆସି ଡ୍ରେସ୍ ଚେଞ୍ଜ କରୁଥିଲି। ହେଲେ ଏ ଅରମାନ ଡୋର ନକ୍ ନ କରି ସିଧା ମୋ ବେଡରୁମ ଭିତରକୁ ପଶିଗଲେ। ତୋ ଭାଇର ସାଧାରଣ ଟିକେ କମନ ସେନ୍ସ ନାହିଁ। ଆରେ, ନୂଆ ଭାଉଜ ଘର ଭିତରେ ଅଛି, ମୁଁ କେମିତି ପଶିଯିବି? ନାଇଁ, ମୋ କଥା ସେ କିଛି ଶୁଣିଲେନି। ତମେ ତାଙ୍କୁ କହିଦିଅ ଆୟୁଷ, ଇଏ ଯେମିତି ଆଉ କେବେ ମୋ ରୁମକୁ ନଯାଏ, କାରଣ ଏଭଳି ଗୋଟେ କ୍ୟାରେକ୍ଟରଲେସ୍ ମୋ ରୁମକୁ ଗଲେ ମୁଁ ଆଦୌ ଟଲରେଟ୍ କରିପାରିବିନି।
ଅରମାନ, ଆଜି ଯାହା ତୁ କଲୁ ତାକୁ ତୁ କେତେ ଦୂର ଭୁଲ ବୋଲି ଭାବୁଛୁ?
ବହୁତ ବଡ଼ ଭୁଲ ହେଇଯାଇଛି। ଏମିତି ଭୁଲ ମୋ ଜୀବନରେ ଆଉ କେବେ କରିବିନି। ମୁଁ ଆଉ କେବେ ଭାଉଜଙ୍କ ରୁମକୁ ଯିବିନି, ଭାଉଜଙ୍କ ରୁମକୁ, ମୋ ଭାଉଜଙ୍କ ପାଖ ରୁମକୁ ବି ଆଉ କେବେ ଯିବିନି।
ଆଜି ଯାହା କରିଛୁ ତାକୁ ଯଦି ଭୁଲ ବୋଲି ଭାବୁଛୁ, ତାହେଲେ ମୁଁ କହୁଛି ଏମିତି ଭୁଲ ଥରେ ନୁହେଁ, ବାରମ୍ବାର କରିବ। ସବୁବେଳେ ତୁ ତୋ ଭାଉଜଙ୍କ ରୁମକୁ ଯିବୁ। ଶୁଣେ, ସମାଜ ଆଗରେ ସମସ୍ତେ କୁହନ୍ତି, ସମାଜ ଆଗରେ ସମସ୍ତେ କୁହନ୍ତି ଅରମାନ ମୋ ଭାଇ। ହେଲେ ପିଲାଟିରୁ ମୁଁ ତାକୁ ଭାଇ ନୁହେଁ, ମୋ ପୁଅ ବୋଲି ଭାବେ। ସେଇ ହିସାବରେ ତମେ ତାର ମା। ଆଉ ଗୋଟେ ମା ପାଖରେ ପୁଅର ସ୍ଥାନ ସବୁବେଳେ ତା କୋଳରେ। ମାଟା ଯେମିତି ଥାଉ, ଯୋଉ ଅବସ୍ଥାରେ ଥାଉ, ପୁଅ ଦେଖେ ନା ମା କୋଉ ଅବସ୍ଥା ଅଛି। ପୁଅ ଦେଖେ କେବଳ ମାର ମମତା। ମୋ ଭାଇକୁ ଭଲ ଭାବରେ ଜାଣିଛୁ ଶୁଣି, ତମେ ଥରୁଟିଏ ତାକୁ ପୁଅ ବୋଲି ଭାବ।
ଆୟୁଷ।
ଦେଖିବ, ମାର ମମତା ତ ଆପେ ଆପେ ତମ ମନ ଭିତରେ ଚେଇଁ ଉଠିବ, ତମକୁ କେବେ ବି ଖରାପ ଲାଗିବନି।
ତମେ କଣ କହୁଛ ନିଜେ ଜାଣିପାରୁଛ ତ?
ହଁ ସୁନୈନା, ଆଜି ଭାବିନେବ ତମ ଅରମାନର ଭାଉଜ ନୁହଁ, ମା। ଥରୁଟିଏ ମା ହବାକୁ ଚେଷ୍ଟା କର।
ଯେତେବେଳେ ତୋର ମୁହଁଟା ଦେଖୁଛି, ଗୋଟେ ରାକ୍ଷସର ମୁହଁଟା ଯେମିତି ମୋ ଆଖି ଆଗରେ ନାଚି ଉଠୁଛି। ସେଦିନ ମତେ ରାମ୍ପି ବିଦାୟ କେନେ କରିଦେଇଥିଲା।
ଭାଉଜ, ତମ ଯାହା କଷ୍ଟ ଦେବାର ଅଛି ତମେ ମତେ ଦିଅ, ମୁଁ ସବୁ କଷ୍ଟ ସହିଛି। ହେଲେ କେବେ ପୁଅ କରି ମୁଁ କରିବି। ମୋ ଭାଇ କେମିତି ମିଛ କଥା କହି ତମେ କଷ୍ଟ ଦିଅନି ଭାଉଜ। ମୋ ଭାଇ ତମକୁ ବହୁତ ଭଲ ପାଏ। ଆଉ ମୋ ଭାଇ ଯେବେ ଜାଣିବ ତମେ ତାକୁ ଏମିତି ସବୁ ମିଛ କଥା କହୁଛ, ସେ ସହିପାରିବନି। ମୋର ହାତ ଯୋଡୁଛି, ତମେ ମୋ ଭାଇ କେମିତି
ଏଇ! ତୋର ଏ ନିର୍ମଳ ଭାବମୂର୍ତ୍ତି ମୁଁ ଯଦି ତୋ ଭାଇ ସାମ୍ନାରେ ଖୋଲି ନ ଦେଇଛି, ତାହେଲେ ମୋ ନାଁ ବି ସୁନୈନା ନୁହଁ। Don't